ଇଚ୍ଛା ଅବଶ୍ୟ ବୃନ୍ଦାବନ।
Hello, welcome to my YouTube channel. ଆମେ ଇହାଦେ ଯିମା ମଥୁରା ନଗରୀ କାରଗାର ନିକେ। ତ ଫ୍ରେଣ୍ଡସ୍, ସେନ ଦେବକୀ ବାସୁଦେବ ଙ୍କର ବନ୍ଦୀ ଅଛନ୍। ତ ସେନ କୃଷ୍ଣ ଜନ୍ମ ହେବେ, ଶ୍ରୀକୃଷ୍ଣ। ତ ଫ୍ରେଣ୍ଡସ୍, ସେନ ଦେଖମା ଶ୍ରୀକୃଷ୍ଣଙ୍କର ଜନ୍ମ ଆଉ ଶ୍ରୀକୃଷ୍ଣଙ୍କୁ ଧରିକିରି ବାସୁଦେବ ଗୋପପୁର ଯିବେ। ତ ଫ୍ରେଣ୍ଡସ୍, ଯୋଉ ଦେଖମା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଚାଲ ଯିମା ଦେଖମା।
ତ ଆମେ ପଲେଇ ଆସିଲାନ ମଥୁରା ନଗରୀର କାରଗାର ନିକେ। ଆଉ ଦେଖିପାରୁଥିବେ ସମଲେଇ ମନ୍ଦିର କ୍ଲବଟା ଏଇଟା। ଆଉ ଇନ କାରଗାର ଅଛି ଆଉ ମହାରାଜ କଂସଙ୍କର କାରଗାର ଆଉ ଇନ ଦେବକୀ ବାସୁଦେବ ଙ୍କର ବନ୍ଦୀ ହେଇଛନ୍। ତ ଫ୍ରେଣ୍ଡସ୍, ଇନ କୃଷ୍ଣ ଜନ୍ମ ହେବେ, ତ ଦେଖମା ଯାଉଁ ଫ୍ରେଣ୍ଡସ୍। ଆଉ କେତେ ଭିଡ଼ ଅଛନ୍ ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍ କୃଷ୍ଣ ଜନ୍ମ ଦେଖବାର୍ ଲାଗି। ଆଉ ଇନ କୃଷ୍ଣ ଜନ୍ମ ହେବେ ଇହାଦେ ଆଉ ବାସୁଦେବ ଧରିକରି ଗୋପପୁର ଯିବେ, ଯମୁନା ନଦୀ ପାର ହେଇକରି ଗୋପପୁର ଯିବେ। ତ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓଟା ଦେଖୁନ୍, ବହୁତ ଭଲ ଲାଗ୍ବା।
ଆସ, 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 ବିଶ୍ରାମ ଅବଶ୍ୟ କରିବାର। ଆସ ଦେବକୀ, ଆସ, ବିଶ୍ରାମ।
ଓ ବାସୁଦେବ ଧରିକିରି ଆସୁଛନ୍ ଦେଖ ଶ୍ରୀକୃଷ୍ଣଙ୍କୁ। ଆଉ ଜନ୍ମ ହେଇସାରିଲେନ, ଦେଖିପାରୁଥିବେ ଶ୍ରୀକୃଷ୍ଣ ଜନ୍ମ।
ସୁନ୍ଦର ରୂପ ଲାବଣ୍ୟ, କି ସୁନ୍ଦର!
ଭକ୍ତ ଶ୍ରେଷ୍ଠ ଶିରୋମଣି ସୁର ବାସୁଦେବ।
ଏ ହାଡ଼େ ବିଷ୍ଣୁ ହେଲେନ, ଚାଲ।
ଆଉ ବିଷ୍ଣୁ ଭଗବାନ ଦେଖିପାରୁଥିବେ, ଆବିର୍ଭାବ ହେଇଛନ୍ କାରାଗାର ଭିତରେ। ଆଉ ବାସୁଦେବ ଆଉ ବିଷ୍ଣୁ ଭଗବାନ ଦେଖିପାରୁଥିବେ।
ଆନନ୍ଦ ଅଧୀର।
ବାହାରେ ବିଷାଦ ମାଡ଼ି ଆସୁଅଛି। ବାସ୍ତବିକ ଜାଣୁଛି, ତା ସହ ବେଗରେ ମାଡ଼ି ଆସୁଅଛି। ବଡ଼ ବଡ଼ ଗୋଟିଏ ଅଛି।
।
ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ନୁ ବସୁଦେବ ଇହାଦେ ଶ୍ରୀକୃଷ୍ଣଙ୍କୁ ଧରିକିରି ଗୋପପୁର ଯିବେ। ଆଉ ଦେଖିପାରୁଥିବେ କେତେ ଭିଡ଼ ବି ଅଛନ୍ ଆଉ ଟେଟ୍ କବାଟ ତାର ତାର ଖୋଲି ଯାଉଛି। ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ନୁ କବାଟ ତାର ତାର ଖୋଲି ଯାଉଛି, ଦେଖିପାରୁଥିବେ। ଆଉ ବସୁଦେବ ଶ୍ରୀକୃଷ୍ଣଙ୍କୁ ଧରିକିରି ବାହାରକେ ଆସୁଛନ୍।
ଅଷ୍ଟମ ଗର୍ଭରେ ହୋଇଛି ଜନ୍ମ। ଛାଡ଼ିଥିଲେ ଯାଉଅଛି ଗୋପପୁର। ପୁତ୍ର ରୂପେ ଆସିଛନ୍ତି ଦେବକୀ ଗର୍ଭରେ, ତେଣୁ ଚିନ୍ତା ନାହିଁ। ଯାଉଥିଲି ସେହି ହରି ହରି ଶବ୍ଦ ଉଚ୍ଚାରଣ କରି ପଥପ୍ରାନ୍ତେ ମୁହିଁ। ସହଯୋଗ କରିଥିଲା ମୋତେ ସପ୍ତଫେଣୀ ନାଗ। ପୁତ୍ର ସନ୍ତାନକୁ ଅବିରତ ବର୍ଷାରୁ ରକ୍ଷା କରି ଆଣିଥିଲି ଗୋପପୁର ମଧ୍ୟକୁ। ଯାଉଅଛି ଗୋପପୁର ଆସି ଇତ ଜଳେ ହରି ସ୍ଥଳେ ହରି, ସୂର୍ଯ୍ୟ ହରି ଚନ୍ଦ୍ରେ ହରି, ଜଳେ ହରି ସ୍ଥଳେ ହରି, ସୂର୍ଯ୍ୟ ହରି ଚନ୍ଦ୍ରେ ହରି, ଅନାଳ ନୀଳେ ହରି, ଭବ ସିନ୍ଧୁ ପାରେ ହରି ବୋଲ ହରି ବୋଲ ହରି।
अपना सफर विकट परिस्थिति के साथ तय करते हैं हमारे महाराज नंद जी। उनको पता है कि हमारे पास छोटा सा भगवान का जन्म हुआ है, उसको के साथ भगवान को बचाने का काम कर रहे हैं हमारे नंद जी महाराज। पूरी अंधेरी रात, यहाँ पे कोई है नहीं, पूरी अकेली अंधेरी रात में महाराज जाने जा रहे हैं। उनको कोई किसी से डर भय नहीं है। देखिए हमारे प्राचीन समय में महाराज का कैसे जन्म हुआ और उनको वो पता भी नहीं था कि हमारा पुत्र इतना बड़ा इतना नाम वाला है। फिर भी।
ଚାଲ।
इस खुशी में ग्रामीणों ने महाराज नंद जी को मथुरा से लग रहा था कि मैं अकेले लेकर जाऊंगा अंधेरी रात में, लेकिन ये अकेले नहीं जा रहे।
ହଁ, ମୁଣ୍ଡ ନାଟକ, ମୁଣ୍ଡ ନାଟକ, ମୁଣ୍ଡ ନାଟକ ସବେ ନଉଛୁ। ପ୍ରତି ଆଉ ତମର ପୁତୁରା ଅଲଗା କିଏ?
जागते रहो मथुरावासी,
ଉଷାର ହେଇଯାଉନ୍ ଟିକେ, ଉଷାର ହେଇଯାଉନ୍ ସମସ୍ତେ, ଉଷାର ହେଇଯାଅ, ଉଷାର ହେଇଯାଅ। ପଛକେ ଟିକେ ସମସ୍ତେ ଘୁଚ, ସମସ୍ତେ।
କରିବି ମୁଁ। ପିତା ଉଗ୍ରସେନ ପ୍ରହରୀ ରୂପରେ ଜଗିଛନ୍ତି। ନିଶ୍ଚିତ ମୁଁ କରିବି ଅନୁରୋଧ, ଯିବି ମୁଇଁ ଗୋପରୁକ୍ଷରେ, ପ୍ରଭୁଙ୍କର ଇଚ୍ଛା ଅବଶ୍ୟ କରିବି ପାଳନ। ଖୁସିର ରକ୍ତ କଳୁଷିତ ହୁଏ, ଆସକ୍ତିର ବଢେ ମାନ।
ଟିକେ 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 ଲାଗବା।
ସୃଷ୍ଟି ଯେଦିନ ସ୍ରଷ୍ଟା ବିରୁଦ୍ଧେ ଅନ୍ୟାୟ
କହିଲେ
ଧର୍ମ ସଂସ୍ଥା।
ନ ଜାଣୁ କି ଉଗ୍ରସେନ ରାଜକଟୁଆଳ କର୍ତ୍ତବ୍ୟ
ମୁଁ ଅଟେ ତପସ୍ୱୀ ଅଳି ଅଳି ଜଗତର।
ବାସୁଦେବ, ହେଲେ ନିଶା ରାତ୍ରିରେ ଏତେ ସମୟରେ ଯାଉଅଛ କି ନିମନ୍ତେ? ଦଣ୍ଡ।
ଯାଉଛ ନା ନାଇଁ କେନ୍ତା କରି ଆସୁଛ ନା, ଆସୁଛ ନା ନାଇଁ?
କୋଟି କୋଟି କରି ଷଡ଼ପୁତ୍ର।
ପୁତ୍ର ସେହି ନିର୍ଦ୍ଦୟ କଂସ ହାତେ
କନ୍ୟାକୁ ସମର୍ପଣ କରିଥିଲ ମୋରି ହସ୍ତରେ।
ହଁ ବସୁଦେବ।
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ
ବାସୁଦେବ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଦେବକୀର ବୁକୁ ଚିରି ଜନ୍ମ ନେଉଅଛି।
ଚିନ୍ତିତ ଥିଲି ମୁଇଁ, ଏଇ ଅଷ୍ଟମ ଗର୍ଭ ଉଦ୍ଧାର କରିଦେବ।
ହେଲେ ସେହି ଅଷ୍ଟମ ଗର୍ଭର ସନ୍ତାନକୁ ନେଇ ଏହି ନିଶା ରାତ୍ରରେ କି ନିମନ୍ତେ ଯାଉଅଛ?
ବିଷ୍ଣୁ ରୂପ ଦେଖାଦେବେ।
ତବ ଅଳି ଅଳି କନ୍ୟା ସଦ୍ୟ ପ୍ରସବିତ କରି ସନ୍ତାନକୁ ନିଶ୍ଚିନ୍ତରେ ଶୋଇ ଯାଇଥିଲା ପିତା।
ଦେବକୀର ବୁକୁ ଚିରି ସ୍ୱୟଂ ନାରାୟଣ ଆବିର୍ଭାବ ହୋଇଛନ୍ତି ମର୍ତ୍ତ୍ୟମଣ୍ଡଳରେ।
ହଁ ପିତା। ହଁ, କହିଥିଲା।
ନା, ରାଜଭୃତ୍ୟ ମୁହିଁ ନ ଛାଡ଼ିବି ପଥ କେବେ।
ନା ପିତା, ସୃଷ୍ଟିର ଭାର ସମ୍ଭାଳିବାକୁ ହେବ, ଏଇ ବୋଝକୁ ରକ୍ଷା କରିବାକୁ ହେବ।
ହେଲେ ଯଦି ସେହି ସ୍ୱୟଂ କାହିଁ ତାଙ୍କର ସେହି ଶଙ୍ଖ, ଚକ୍ର, ଗଦା ଓ ପଦ୍ମ? ଦେଖି ସେହି ଚତୁର୍ଦ୍ଧା ମୂରତି।
ଦେଖ ପିତୃଦେବ, ଏଇ ସେଇ ଚତୁର୍ଥ।
ବିହାରୀ ଲାଲ କି ସହସ୍ର ବଦନ।
ସହସ୍ର ଆଦିତ୍ୟର ତେଜ ଜିଣି ଦିଶୁଅଛି ଶୋଭା। ଗଦା ଓ ପଦ୍ମ ପକ୍ଷ ମଧ୍ୟ ତମ ପରି ଭାଗ୍ୟବାନ କେ ନାହିଁ ସଂସାର। ସଫଳ ସୁରେଶಂ ସର୍ବଲୋକେ ଶୁଭ ବେଳ ବେଳୁ ବେଳ ହୁଏ ଅତିକ୍ରାନ୍ତ। ନିଅ ସେହି ପ୍ରଭୁ ନାରାୟଣଙ୍କୁ। ଦେବ ବେଳୁ ବେଳ ଶୁଭ ବେଳ ଯେ ହେଉ ଅତିକ୍ରାନ୍ତ।
ନିଶ୍ଚିତରେ ପିତା, ଦିଅ ଆଶୀର୍ବାଦ। ପ୍ରଭୁଙ୍କ ମୁଣ୍ଡରେ ନେଇ ଯିବି ମୁଇଁ ଯମୁନା ନଦୀ।
ଧନ୍ୟ ତୁମେ ଆଉ ଧନ୍ୟ ସେଇ ଦେବକୀ। ସ୍ୱୟଂ ନାରାୟଣଙ୍କୁ ପୁତ୍ର ଭାବେ ପାଇ ତୁମେ ଆଜି ମହାନ।
ଯାଉଛି।
ଯାଅ ବସୁଦେବ।
ହରି ବୋଲ, ହରି ବୋଲ, ହରି ବୋଲ।
ଇଆଡୁ, ଇଆଡୁ, ଇଆଡୁ।
देवकी नंदन श्री कृष्ण भगवान को यहाँ पे वासुदेव जी ने बिल्कुल नदी के तट पर और लेकर आ चुके हैं। देखिए, पूरी अंधेरी नगरी को पार करते हुए
ଆଉ ବସୁଦେବ ଶ୍ରୀକୃଷ୍ଣଙ୍କୁ ଧରି ଯମୁନା ନଦୀ ପାର ହଉଛନ୍, ଦେଖିପାରୁଥିବେ ଫ୍ରେଣ୍ଡସ୍।
ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ହରି ବୋଲ।
ଆଉ ଯମୁନା ନଦୀରେ ବହୁତ ଖାଲ ଥିସି। ତ ଫ୍ରେଣ୍ଡସ୍, ଇନ ଭଗବାନଙ୍କର ଆଶୀର୍ବାଦ ନୁ ଯେତେ ପାଏନ୍ ଭିତରକେ ଗଲେ ବି ବେକେ ପାଏନ୍ ହେସି। ତ ବସୁଦେବ ଧରିକିରି ଶ୍ରୀକୃଷ୍ଣଙ୍କୁ ଯାଉଛନ୍, ଦେଖିପାରୁଥିବେ।
ସାଇ ସାଇ ଘଡ଼ଘଡ଼ି ଶବ୍ଦ, ଯମୁନା ନଈ ଦୁଇ କୂଳ ଖାଉଛି। ହେ ଗୋଳକ ବିହାରୀ, ଏ ସୃଷ୍ଟିକୁ ଉଦ୍ଧାର ଦାୟିତ୍ୱ ତୁମର ପ୍ରଭୁ। ଯାଉଅଛି ଦୁଇ କୂଳ ଖାଇ, ରକ୍ଷା କର ପ୍ରଭୁ। ଆଜାନୁଲମ୍ବିତ ବାହୁ ତପ୍ତ କାଞ୍ଚନ ପୃଥୁକଟି ଆକର୍ଣ୍ଣ ଲୋଚନ ଉଜ୍ଜ୍ୱଳ ଲଲାଟ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ, ତମ ସୃଷ୍ଟି ତମେ ରକ୍ଷା କର ପ୍ରଭୁ। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି।
ଆଉ ଯମୁନା ନଦୀ ବସୁଦେବ ଶ୍ରୀକୃଷ୍ଣଙ୍କୁ ଧରି ପାର ହେଇସାରିଲେନ, ଦେଖିପାରୁଥିବେ ଫ୍ରେଣ୍ଡସ୍।
ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ।
चल चल चल।
ଲାଲ କି ଯାତ୍ରା ଗଦା ପଦ୍ମଧାରୀ ବିଷ୍ଣୁଙ୍କୁ ନେଉଥିଲେ ମୁହିଁ, କି ଆନନ୍ଦ, କି ପ୍ରାଣ, ଏ ପ୍ରାଣ ଆନନ୍ଦିତ ହେଉଥିଲା। ହେ ଶଙ୍ଖ ଚକ୍ରଧାରୀ ଗଦା, ତମ ଇଚ୍ଛା ପୂରଣ କରି ଯାଉଅଛି ଗୋପନ ପ୍ରେମ। କହିଥିଲ ତୁମେ ପୁତ୍ର ରୂପେ ମୋର ଔରସରୁ ହୋଇବ ଜନମ, ତମ ମନବାଞ୍ଛା କରିଛି ପୂରଣ ପ୍ରଭୁ।
ଆରେ ଛୁଆମାନେ ଅଲଗା।
ଧରି ତମ ଶଙ୍ଖ ଚକ୍ର ଗଦା ପଦ୍ମଧର ଯମୁନା ନଦୀ ପାରି ଆସିଅଛି ମୁଇଁ। ଯିବି ଏବେ ଗୋପପୁରେ ନନ୍ଦରାଜା ଗୃହେ। ଏହି ମୋର ଅଷ୍ଟମ ସନ୍ତାନ।
ସନ୍ତାନକୁ ଛାଡ଼ିଦେବି ନନ୍ଦ ରାଜା ଗୃହେ। ରାତ୍ରି ପାଇବା ପୂର୍ବରୁ ଘେନି ଆସିବି ମୋ ଶିଶୁ କନ୍ୟାକୁ ଏହି କାରାଗାର ମଧ୍ୟେ।
ନିଶ୍ଚିତ ରୂପେ ଯମୁନା ନଦୀ ପାରି କଲା ବେଳେ ଆପଣଙ୍କୁ
ଈଶ୍ୱର କୃଷ୍ଣ ପ୍ରେମରେ ମତୁଆଲେ ମାନେ ଏଇ ପ୍ରକାର ଦେଖନ୍ତୁ, ଶୀତ ବର୍ଷା, ଶୀତ ସମୟ, ଏ ଶୀତ ସମୟରେ ସମସ୍ତେ ଆସିଛନ୍ତି ସେ ପ୍ରଭୁଙ୍କର ଇଚ୍ଛା ପୂରଣ କରିବା ପାଇଁ। ତେଣୁ ମୁଁ ବିଶ୍ୱ ନିୟନ୍ତା, ବିଶ୍ୱ ଚରାଚର ମାଲିକ କୋଟି କୋଟି ପ୍ରଣାମ ଜଣାଇବି, ବିନତି ପ୍ରାର୍ଥନା କରିବି, ସମସ୍ତେ ଏଇ ଦେଶରେ ଶାନ୍ତି ବିରାଜମାନ କରୁ ଏବଂ ସମସ୍ତେ ଶାନ୍ତି ସ୍ୱସ୍ତିର ଅଧିକାର କରନ୍ତୁ। ମଥୁରା ନଗର ବାସୀ, ଗୋପପୁରବାସୀ ତଥା ସମସ୍ତ ବିଶ୍ୱବାସୀ ସମସ୍ତେ ଆନନ୍ଦ ରହନ୍ତୁ, ସେ ବିଶ୍ୱ ବିଭୁ କୃପା ଲାଭ କରନ୍ତୁ।
चलो चलो, ଆଉ ନା ସେକେଣ୍ଡ ଥର୍ଡ ନା ରଖ।
ବୋଲୁଛ।
ଆଉ ବସୁଦେବ ଶ୍ରୀକୃଷ୍ଣଙ୍କୁ ଧରି ଯମୁନା ନଦୀ ପାର ହେଇସାରିଲେନ ଫ୍ରେଣ୍ଡସ୍। ତ ଏଟା ଗୋପପୁର ନିକେ ଆଗମନ କରୁଛନ୍, ଯେନ କି ଶ୍ରୀକୃଷ୍ଣକୁ ରଖାଯିବା ନନ୍ଦ ଘରେ। ନନ୍ଦ ଘରେ ଶ୍ରୀକୃଷ୍ଣଙ୍କୁ ରଖିକରି ବିଜୁଳି କନ୍ୟାଙ୍କୁ ଧରିକରି ଯିବେ ବସୁଦେବ ଆଉ ମଥୁରା ନଗରୀ ନିକେ ବିଜୁଳି କନ୍ୟାଙ୍କୁ ଆନବେ ଆଉ ଶ୍ରୀକୃଷ୍ଣଙ୍କୁ ଗୋପପୁର ଛାଡ଼ିକରି ଆସିବେ। ଆମେ ପହଞ୍ଚିଲାନ ଗୋପପୁର ନିକେ ଆଉ ଦେଖିପାରୁଥିବେ ଗୋପପୁର ନ କେତେ ବଢ଼ିଆ ସଜା ହେଇଛି। ନନ୍ଦ ଘରକେ ଯାଉଛନ୍ ବସୁଦେବ ଶ୍ରୀକୃଷ୍ଣଙ୍କୁ ଧରି, ଦେଖିପାରୁଥିବେ ଫ୍ରେଣ୍ଡସ୍। ନନ୍ଦ ଘରକେ ପହଞ୍ଚି ଆସିଲେନ ବସୁଦେବ ଧରିକରି ଶ୍ରୀକୃଷ୍ଣଙ୍କୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସ୍ୱାଗତ କରାଯାଉଛି। ବସୁଦେବ ଧରିକରି ଆସୁଛନ୍ ଶ୍ରୀକୃଷ୍ଣଙ୍କୁ।
ହଁ, ଧର।
ଖାଲି ନେବାଟା ହେଲା।
ଗୋଟେ ଛୁଆଟେ ଏଇଟାକେ ଥୁଇ ଦିଅ କେ ନା ଥୁଆ କାଁ ଦେଖେ ଥୁଆ ଏଟାକେ ଶୁଣ ତ, ଏଟାକେ ଥୁଇ ଦିଅ ଘେ ଥୁଇ ଦିଅ।
ତାକୁ ସେଇଠି ଶୁଆଇ ଦିଅନ୍ତୁ, ମୁଁ ଆପଣ ମାଆଙ୍କୁ ନେଇଯାଆନ୍ତୁ। ଯୋଉ ଆଣିଥିଲେ ତାଙ୍କୁ ନେଇଯାଆନ୍ତୁ।
ଆଉ ଇନ ଶ୍ରୀକୃଷ୍ଣଙ୍କୁ ଥୋଇକରି ବିଜୁଳି କନ୍ୟାଙ୍କୁ ନେଇକରି ମଥୁରା ନଗରୀକେ ଯିବେ ବସୁଦେବ। ଦେଖିପାରୁଥିବେ ଭିଡ଼ ବି କେତେ ଅଛନ୍ ଯେ।
ହେ ପ୍ରଭୁ ଅନ୍ତର୍ଯାମୀ, ତମ ଇଚ୍ଛା କରିଛି ପୂରଣ, ତମ ଇଚ୍ଛା କରି ମୁଁ ପୂରଣ ନିଶାର୍ଥ ରଜନୀ ଦେଇଥିବା ପ୍ରତିଶ୍ରୁତି ପାଳନ କରି ଆସିଅଛି ମୁଇଁ ଆଜି ଗୋପପୁର ମଧ୍ୟେ। ମୋର ଔରସଜାତ ସନ୍ତାନ ଅଷ୍ଟମ ପୁତ୍ର ଅର୍ପଣ କରିଲି ମୁଇଁ ଆଜି। ତମ ସୃଷ୍ଟି ତମେ ରକ୍ଷା କର।
ଭାଇ, ଟିକେ ମୋବାଇଲ ଟିକେ ପଛେ କର ତ ଭାଇ।
ତମର ଇଚ୍ଛା ପୂର୍ଣ୍ଣ କରି ଆଜି ନନ୍ଦରାଜା ପିତା ହୋଇ ନବଜାତ କନ୍ୟାକୁ ନେଇ ଯିବି ମୁଇଁ କାରାଗୃହ। ମଥୁରା କଟକୀ କାରାଗୃହ ଅବସ୍ଥାରେ ଶୋଇ ରହିଅଛି ମୋର ଧର୍ମପତ୍ନୀ ଦେବକୀ।
ଥିଲ ରେ ବୋଲ ସବୁ ଏନ୍ତା।
ଯେତେବେଳେ ବିପାକ ମହଲେ ବ୍ୟର୍ଥ ଅର୍ଥେ ଥାଏ, ପୁଣ୍ୟର ଫଳ ଯେଦିନ ମ୍ଳାନ, ପାପର ହୁଏ ଝଏ। ଭକ୍ତିର ମାର୍ଗ ଯେଦିନ ଅର୍ଥ ଦେବ।
ଚାଲ ଚାଲ, ପଛକୁ ଚାଲ, ପଛକୁ ଚାଲ।
ହରି ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ।
ଯଦି ଆମର ଭିଡ଼ିଓଟା ଭଲ ଲାଗିଥିବା ଫ୍ରେଣ୍ଡସ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ମୁଇଁ ଖାଲି ସେ ଫୁଟେଇ ଟିକେ ସେ ତାଙ୍କର ମାଗି ଇନୁ ସେ ବିଜୁଳି କନ୍ୟାକେ ନେଲି। ବିଜୁଳି କନ୍ୟା କାଲ ହେବା।